ନିମ୍ବ ଗଛରୁ ଝରୁଛି ଅମୃତ କ୍ଷୀର। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପାଟଣା ଗାଁ। ଜନାର୍ଦ୍ଦନପୁର ପାଟଣା ଗାଁର ଘନଶ୍ୟାମ ବୋଇତଙ୍କ ବାଡ଼ିରେ ଥିବା 71 ବର୍ଷରୁ ଉର୍ଦ୍ଧ୍ୱ ନିମ୍ବ ଗଛଟିରୁ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ କ୍ଷୀର ବାହାରିବା ନେଇ ଚହଳ ସୃଷ୍ଟି ହୋଇଥିଲା। ତା ସହିତ ନିମ୍ବ ଗଛଟିର ଚତୁଃପାର୍ଶ୍ୱ ସୁଗନ୍ଧିତ ବାସ୍ନାରେ ଭରପୁର ହୋଇଯାଇଥିଲା। ବୁଧବାର ଦିନ ସକାଳୁ କ୍ଷୀରର ଧାର ଜୋରରେ ବହିବାରେ ଲାଗିଛି। ଏହି ଦୃଶ୍ୟକୁ ନେଇ ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବା ସହ ଆଖପାଖ ଓ ବହୁ ଦୂରଦୂରାନ୍ତରୁ ଲୋକମାନଙ୍କର ଏହି ଦୃଶ୍ୟକୁ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ନିମ୍ବ ଦାରୁରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ନିର୍ମିତ ହୋଇଥିବା ହେତୁ ଗ୍ରାମ ଲୋକେ ପୂଜକ ଶ୍ରୀ କାହ୍ନୁଚରଣ ମିଶ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ସହ ଶଙ୍ଖ, ଘଣ୍ଟ, ହୁଳାହୁଳିରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇ ଏହି ଦୃଶ୍ୟକୁ ଦେଖିବା ନିମନ୍ତେ ଆଖପାଖର ଲୋକଙ୍କ ଭିଡ଼ ଜମିଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।